ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସ୍ କରିବି କି ଅନ୍ୟକୁ କେମିତି ଇମ୍ପ୍ରେସ୍ କରିପାରିବା, ମାନେ ଅନ୍ୟ ଝିଅକୁ କେମିତି ଇମ୍ପ୍ରେସ୍ କରିବା, ସେହି ବିଷୟରେ କହିବି। ତ ଆଜିର ଭିଡ଼ିଓରେ ଲଭ୍ ଟିପ୍ସ, ଲଭ୍ ଟ୍ରିକ୍ସ ଠାରୁ କିଛି ଅଲଗା କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତ ସବସ୍କ୍ରାଇବ୍ କରିଦିଅ। ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓର ଷ୍ଟାର୍ଟିଂରେ କହିଦେଉଛି, ଅନ୍ୟକୁ କେମିତି ଇମ୍ପ୍ରେସ୍ କରିବା ହେଉଛି ଏକ ସ୍କିଲ୍, ଯାହାକୁ ଶିଖିବାକୁ ପଡ଼ିଥାଏ। ସମସ୍ତଙ୍କୁ ଏହି ପ୍ରକାର କଳା ଜଣା ନଥାଏ। ତ ଆଜିର ଭିଡ଼ିଓରେ ଏହି ସ୍କିଲ୍କୁ ବୁଝେଇବାକୁ ଚେଷ୍ଟା କରିବି ଆଉ କହିବି କି କେମିତି ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବ। ଆଉଟଲୁକ୍। ଆଉଟଲୁକ୍ ସମସ୍ତଙ୍କୁ ପ୍ରଥମେ ତୁମର ଡ୍ରେସ୍, ଆଉଟଫିଟ୍ ଆଉ ଫେସ୍ ଦେଖାଯାଏ। ଅର୍ଥାତ୍ ତୁମକୁ ପ୍ରଥମେ ଇମ୍ପ୍ରେସ୍ କରିବାକୁ ହେଲେ ପ୍ରଥମ ଦେଖାରେ, ପ୍ରଥମ ମିଟିଂରେ ହିଁ ତାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ସେଥିପାଇଁ ନିଜର ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଏହି ସବୁ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ତେବେ ପ୍ରଥମେ ଦେଖିବା ଡ୍ରେସିଂ ସେନ୍ସ। ପର୍ସନାଲିଟିକୁ ଭଲ କରିବା ପାଇଁ ଭଲ ଡ୍ରେସ୍ ପିନ୍ଧିବା ନିହାତି ଦରକାର। ତୁମକୁ ଏମିତି ଡ୍ରେସ୍ ପିନ୍ଧିବା ଦରକାର ଯାହା ତୁମକୁ ମାନୁଛି, ଯେଉଁ ଡ୍ରେସ୍ରେ ତୁମେ ଭଲ ଲାଗୁଛ। କିନ୍ତୁ କିଛି ଲୋକ ଥାଆନ୍ତି କି ଢିଲା ପୋଷାକ ଯାହା ତାଙ୍କୁ ଭଲ ଲାଗେନି, ଭଲ ମାନେନି, ହେଲେ ବି ତାକୁ ଆଡ଼ଜଷ୍ଟ କରି ପିନ୍ଧି ଦିଅନ୍ତି। କିନ୍ତୁ ଏମିତି କେବେ ବି କରିବନି, କାହିଁକି ନା ଡ୍ରେସ୍ରୁ ହିଁ ଜଣା ପଡ଼ିଯାଇଥାଏ କି ତମେ କେତେ ଇମ୍ପ୍ରେସିଭ୍ ଲାଗୁଛ। ଭଲ ଡ୍ରେସ୍ ପିନ୍ଧିଲେ ମନରେ କନଫିଡେନ୍ସ ବଢ଼ିଥାଏ, ଯାହାଦ୍ୱାରା ପର୍ସନାଲିଟି ଆହୁରି ଇମ୍ପ୍ରୁଭ୍ ହୋଇଥାଏ। ତାପରେ ଦେଖିବା ହେୟାର ଷ୍ଟାଇଲ୍। ଭଲ ହେୟାର ଷ୍ଟାଇଲ୍ ମଧ୍ୟ ଭଲ ପର୍ସନାଲିଟି ପାଇଁ ବହୁତ ବଡ଼ ଫ୍ୟାକ୍ଟର ହୋଇଥାଏ। ଗୋଟିଏ ଡିସେଣ୍ଟ ହେୟାର ଷ୍ଟାଇଲ୍ ରଖ, ଯାହା ତୁମକୁ ଭଲ ଲାଗିବ। ତା ଛଡ଼ା ଭଲ ପରଫ୍ୟୁମ୍ ମଧ୍ୟ ୟୁଜ୍ କର। ଫାର୍ଷ୍ଟ ଟାଇମ୍ କେଉଁ ଝିଅକୁ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ମିଶିବାକୁ ଯାଉଛ, ତ ଗୋଟିଏ ଭଲ ପରଫ୍ୟୁମ୍ଟି ୟୁଜ୍ କର, କାହିଁକି ନା ପରଫ୍ୟୁମ୍ର ସ୍ମେଲ୍ରେ ବି କିଛି ଝିଅ ଇମ୍ପ୍ରେସ୍ ହୋଇଯାଆନ୍ତି। ତ ଏବେ ଜାଣିଗଲ କେମିତି ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବ ବା ପର୍ସନାଲିଟିକୁ ଷ୍ଟ୍ରଙ୍ଗ କରିବ। ତେବେ ଏବେ ଜାଣିବା ଝିଅ ସହିତ କେମିତି ରିଲେସନ୍ ବିଲ୍ଡ କରିବ। ଏଥିରେ ଫାର୍ଷ୍ଟ ପଏଣ୍ଟ ହେଉଛି, ଝିଅକୁ ଡାଇରେକ୍ଟ କିଛି ବି ଏପଟ ସେପଟ ନ କହି ତା ସହିତ ଫ୍ରେଣ୍ଡ ହେବାକୁ ଚେଷ୍ଟା କର, ଯାହାଦ୍ୱାରା ଝିଅର ତୁମ ଉପରେ ଟ୍ରଷ୍ଟ ବଢ଼ିବ, ଯାହା ତୁମକୁ ରିଲେସନସିପ୍ରେ ଆସିବାକୁ ସାହାଯ୍ୟ କରିବ। ଆଉ ପାରିବ ଯଦି ଝିଅ ସହିତ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ନହେଲେ ଫୋନ୍ରେ କଥା ହେବାକୁ ଟ୍ରାଏ କରିବ। କଥା ମଝି ମଝିରେ କିଛି ମଜା କଥା ମଧ୍ୟ କହିବ, ତାକୁ ହସେଇବାକୁ ଟ୍ରାଏ କରିବ। ଯଦି ଏମିତି କରିବ, ତ ଝିଅ ନିଜେ ତୁମ ସହିତ କଥା ହେବା ପାଇଁ ଚାହିଁବ। ତା ଛଡ଼ା ଝିଅକୁ ତାରିଫ କର। ଝିଅ କ'ଣ ଚାହୁଁଛି, କ'ଣ ନ ଚାହୁଁଛି ଆଉ ତାକୁ କେଉଁ ପ୍ରକାର ତାରିଫ ଭଲ ଲାଗେ, ସେହି ବିଷୟରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଆଭେଲେବଲ୍ ଅଛି, ତୁମେ ଚାହିଁଲେ ଦେଖିପାରିବ। ଝିଅକୁ ତାରିଫ କର, ଜେନୁଇନଲି ତାରିଫ କର। ତାକୁ ସବୁ ସୋସିଆଲ ମିଡ଼ିଆରେ ଫଲୋ କର, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯାହା ବି ଅଛି ତାକୁ ଫଲୋ କର। ତା ପୋଷ୍ଟକୁ ଲାଇକ୍ କର, କମେଣ୍ଟ କର। ଫଳରେ ସେ ବି ଫଲୋ କରିବ ଆଉ ତୁମ ଭିତରେ ଥିବା ବଣ୍ଡ ଆହୁରି ଷ୍ଟ୍ରଙ୍ଗ ହୋଇପାରିବ। ଝିଅକୁ ଟାଇମ୍ ଟାଇମ୍ରେ ସ୍ପେଶିଆଲ ଫିଲ୍ କରାଅ। ସବୁଦିନ କଥା ହେବାକୁ ଚେଷ୍ଟା କର। ତା ସହିତ ଛୋଟ ଛୋଟ କଥା ମଧ୍ୟ ସେୟାର କର। ଯଦି ଏସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିବ, ତ ଝିଅ ଆପେ ଆପେ ତୁମ ଉପରେ ଇମ୍ପ୍ରେସ୍ ହୋଇଯିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଜମାରୁ ଭୁଲିବନି। Thank you.